ପାଠ ପଢ଼ିବେ ବିଧାୟକ। ଆଜିଠାରୁ ବିଧାୟକମାନଙ୍କ ଆରମ୍ଭ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ବିଧାନସଭା ନୂତନ ସମ୍ମିଳନୀ କକ୍ଷରେ ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ଓଡ଼ିଶାର ସବୁ ବିଧାୟକମାନଙ୍କୁ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ବରିଷ୍ଠ ମନ୍ତ୍ରୀ, ବିଧାୟକ, ଲୋକସଭାର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବିଧାନସଭାର କାର୍ଯ୍ୟବିଧି ଉପରେ ଆଲୋଚନା କରିବେ। ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ଦାବି ଉପସ୍ଥାପନ କରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ବିଧାୟକମାନେ ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ବିଶେଷ ଭାବରେ ଉପକୃତ ହେବେ।
ଷୋଡ଼ଶ ବିଧାନସଭାର ମାନ୍ୟ ବିଧାୟକମାନଙ୍କ ପାଇଁ ଓଡ଼ିଶା ବିଧାନସଭା ଏବଂ ଲୋକସଭାର ମିଳିତ ଆନୁକୂଲ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି। ଆପଣମାନେ ଜାଣନ୍ତି, ସଦାବେଳେ କିଛି ପ୍ରଶିକ୍ଷଣ ନେବାର ଆବଶ୍ୟକତା ଅଛି ଏବଂ ଚଳିତ ଥର ପ୍ରଥମ ଥର ପାଇଁ ଗୃହକୁ ପ୍ରାୟ 59 ଜଣ ନୂତନ ସଦସ୍ୟ ସଦସ୍ୟା ନିର୍ବାଚିତ ହୋଇଛନ୍ତି। ତେଣୁ ଗୃହରେ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଆଚରଣ ଏବଂ ଉଚ୍ଚାରଣ ସମ୍ପର୍କରେ ପ୍ରଶିକ୍ଷଣ ନେବାର ଆବଶ୍ୟକତା ଅଛି।
ବିଧି ପ୍ରଣୟନର କ୍ଷେତ୍ର ହେଉଛି ବିଧାନସଭା। ତେଣୁ ୟା ଭିତରେ କିଭଳି ଭାବରେ ବିଧି ବ୍ୟବସ୍ଥା ହେବ, ଲୋକଙ୍କ ସମସ୍ୟା ଉତ୍ଥାପିତ ହେବ, ସେ ସମସ୍ୟାକୁ କେଉଁ ଢଙ୍ଗରେ କଲେ ଠିକଣା ଭାବରେ ସମୟ ମଧ୍ୟ ଆକଳନ କରିହେବ, ଏ ସବୁ ବ୍ୟବସ୍ଥା ଦେଖିକିରି ଏ ଆଲୋଚନା ଚକ୍ରର ବ୍ୟବସ୍ଥା କରାହେଇଛି।
ତେବେ ଏଇ ଯେଉଁ ପବିତ୍ର ଗୃହରେ ଯେଉଁ ବ୍ୟବହାର, ଯେଉଁ ଆଚାର ଯେଉଁଭଳି ଭାବରେ ଚଳନି, ସେ ସମସ୍ତ କଥା ମଧ୍ୟ ସବୁକିଛି ନିର୍ଦ୍ଧାରିତ ଆଇନ ବ୍ୟବସ୍ଥା ଅନୁସାରେ। ତେଣୁ ସେ କଥାକୁ ମଧ୍ୟ ଶିଖିକିରି ନିଜର ଆଚାର ବ୍ୟବହାର, ଆମର ଚାଲିଚଳନ, ସବୁ କଥାକୁ ଆମେ ଯଦି ଠିକ୍ ଭାବରେ ନ କରିପାରିବୁ, ତାହେଲେ ରାଜ୍ୟବାସୀ ଆମ ଉପରେ ଯେଉଁ ଭରସା ରଖିଛନ୍ତି ତାହା ତୁଟିଯିବ।
ଶିଖିବା ପାଇଁ ହିଁ ଆମେ ଆସିଛୁ। ପୁରା ଦୁଇ ଦିନର ପୁରା ହୋଲ୍ ସେସନ୍ ଆମେ ଆଟେଣ୍ଡ କରିବୁ। ଟୋଟାଲ କ'ଣ ରହିବ ପ୍ରକ୍ରିୟା, କେମିତି ଆମର ଆଚରଣ ହେବା ଦରକାର, ଉଚ୍ଚାରଣ ହେବା ଦରକାର ଆସେମ୍ବଲିରେ, ସେସବୁ କଥା ଆମେ ଏଇ 2 ଦିନରେ ଶିଖିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦୁଇଦିନିଆ ପ୍ରଶିକ୍ଷଣ ଶିବିରକୁ ଏବଂ ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯିବ। କିଛି ସମୟ ଉଦ୍ଘାଟନ ହୋଇଛି ପ୍ରଶିକ୍ଷଣ ଶିବିର।
ହଁ, ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ବୈଠକ ଆରମ୍ଭ ହେଇଯାଇଛି।
ଫୋନ୍ ଲାଇନଟି କଟିଯାଇଛି। ପାଠ ପଢ଼ିବେ ବିଧାୟକ। ଆଜିଠାରୁ ବିଧାୟକମାନଙ୍କ ଆରମ୍ଭ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ଓଡ଼ିଶାର ସବୁ ବିଧାୟକମାନଙ୍କୁ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି ଏବଂ ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ସବୁ ବିଧାୟକଙ୍କୁ ଅବଗତ କରାଯାଉଛି। କାର୍ଯ୍ୟକ୍ରମରେ ବରିଷ୍ଠ ମନ୍ତ୍ରୀ, ବିଧାୟକ ଏବଂ ଲୋକସଭାର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବିଧାନସଭାର କାର୍ଯ୍ୟବିଧି ଉପରେ ଆଲୋଚନା କରିବେ। ବିସ୍ତୃତ ଭାବେ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କିଛି ସମୟ ତଳେ ଉଦ୍ଘାଟନ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର।
ହଁ, ଦେଖନ୍ତୁ, ଉଦ୍ଘାଟନ ସରିଛି, ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏଇ ଦୁଇଦିନିଆ ଯୋଉ ପ୍ରଶିକ୍ଷଣ ଶିବିର ରହିଛି, ବିଶେଷ କରି ନୂଆ ଏବଂ ପୁରୁଣା ସମସ୍ତ ବିଧାୟକଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଯଦି ଦେଖିବେ, ଯୋଉ ବିଧି, ବିଧାନ ଏବଂ ସମ୍ବିଧାନ, ଏଇ ତିନୋଟି ଦିଗକୁ ନେଇକି ଏଠାରେ ଆଲୋଚନା ଚକ୍ର ହେବ। ବିଧି କଣ ରହିଛି, ନିୟମ କଣ ରହିଛି ଏବଂ ବିଧାନସଭାର ବିଧାନ କଣ ରହିଛି ଏବଂ ସମ୍ବିଧାନର ନିୟମ କଣ ରହିଛି, ଏଇ ତିନୋଟି ଦିଗକୁ ଗୁରୁତ୍ୱ ଦିଆଯାଇଛି ଏଇ ଆଲୋଚନା ଚକ୍ରରେ, ଏଇ ପ୍ରଶିକ୍ଷଣ ଶିବିରରେ। ଏଇ ପ୍ରଶିକ୍ଷଣ ଶିବିରକୁ ପରିଚାଳନା ଉଭୟ ବିଧାନସଭାର ସଚିବାଳୟ ପକ୍ଷରୁ କରାଯାଉଛି ଏବଂ ଲୋକସଭାର ସଚିବାଳୟ ପକ୍ଷରୁ କରାଯାଉଛି, ମିଳିତ ଭାବେ ଏହାର କରାଯାଉଛି। ବିଷୟବସ୍ତୁ ବିଶେଷ କରି ରହିଛି କିପରି ଜଣେ ପ୍ରଭାବୀ ବିଧାୟକ ହୋଇପାରିବେ, ଜଣେ ପ୍ରଭାବୀ ବିଧାୟକ ହବା ପାଇଁ କଣ ତାଙ୍କ ପାଖରେ ଲକ୍ଷଣ ଥିବା ଦରକାର ଏବଂ ତାଙ୍କର ବିଧାନସଭାରେ ତାଙ୍କର ଯୋଉ ଉପସ୍ଥାପନା, ତାଙ୍କର ଭାବ ଏବଂ ଯୋଉ ପ୍ରଭାବୀ ଦିଗ ଗୁଡ଼ିକ ବିଷୟରେ ଆଲୋଚନା ହେବ ଏବଂ ବିଧାନସଭାରେ ବଜେଟ ପ୍ରକ୍ରିୟା ଉପରେ ଆଲୋଚନା, ବଜେଟ ଯୋଉ ସମୟରେ ଉପସ୍ଥାପନ କରାଯାଏ ସେଇ ସମୟରେ ବିଧାୟକ ମାନଙ୍କର କଣ ଦାୟିତ୍ୱ ରହିଥିବା ଦରକାର ଏବଂ ବିରୋଧୀ ଦଳ ନେତା ଠାରୁ ଆରମ୍ଭ କରି ଉପ ମୁଖ୍ୟ ସଚେତକ ଏବଂ ସଚେତକ ସେମାନଙ୍କର କଣ ଦାୟିତ୍ୱ ରହିବ। ଏହା ସହିତ ବିଧାନସଭାରେ ସାର୍ବଜନୀନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଯେତେବେଳେ ଆଲୋଚନା କରାଯିବ, ସେତେବେଳେ ବିଧାୟକ ମାନଙ୍କର ଭୂମିକା କଣ ରହିବ ସେ ସମ୍ପର୍କରେ ବିଶେଷ କରି ଆଲୋଚନା କରାଯିବ। ଏ ସବୁ ଦିଗ ଗୁଡ଼ିକ ଉପରେ ବିଶେଷ କରି ଆଜିର ଏଇ ଯୋଉ ଦୁଇ ଦିନିଆ ଯୋଉ ପ୍ରଶିକ୍ଷଣ ଶିବିର ରହିଛି, ଏଇ ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯିବ ଏବଂ ଆଲୋଚନାର ଯୋଉମାନେ ରହିଛନ୍ତି ଲୋକସଭା ସଚିବାଳୟର ଅଧିକାରୀମାନେ, ସେମାନେ ଭାଗ ନେବେ। ମୁଖ୍ୟମନ୍ତ୍ରୀ ଭାଗ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ଏଇ ଦୁଇ ଦିନିଆ ଶିବିରକୁ ରାଜ୍ୟର ସମସ୍ତ ବିଧାୟକ ବିଧାନସଭା ସମସ୍ତ ବିଧାୟକ ଉପସ୍ଥିତ ରହିଛନ୍ତି। ନୂଆ ପୁରୁଣା ମିଳିତ ଭାବେ ଏହି ଆଲୋଚନା ଚକ୍ର ଏବଂ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଛନ୍ତି। ସୁବିଧା।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଆଜିଠୁ ବିଧାୟକମାନଙ୍କ ପାଇଁ ଆରମ୍ଭ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି। ସବୁ ବିଧାୟକଙ୍କୁ ଟ୍ରେନିଂ ଦିଆଯାଉଛି। ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ, ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ସବୁ ବିଧାୟକମାନଙ୍କୁ ଅବଗତ କରାଯାଉଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।